ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ଓଲଟିଲା ସ୍କୁଲ ବସ୍। 3 ଶିକ୍ଷକଙ୍କ ମୃତ୍ୟୁ, 5 ଛାତ୍ରଛାତ୍ରୀଙ୍କ ସମେତ 10 ଗୁରୁତର। ସେପଟେ ଯାଜପୁର କୁଆଖିଆରେ ପୋଖରୀରେ ବୁଡ଼ି 2 ନାବାଳିକା ମୃତ। ଆସନ୍ତାକାଲି ଛତିଶଗଡ଼ ପ୍ରଥମ ପର୍ଯ୍ୟାୟ ମତଦାନ। ନକ୍ସଲ ପ୍ରବଣ 18ଟି ଆସନରେ ହେବ ଭୋଟ। ନିର୍ବାଚନ ପୂର୍ବରୁ କାଙ୍କେରରେ ଆଇଇଡି ବିସ୍ଫୋରଣ, ବିଏସ୍ଏଫ୍ ଯବାନ ଆହତ। ବିଜାପୁର ଏନକାଉଣ୍ଟରରେ ଜଣେ ମାଓବାଦୀ ନିହତ, ଜଣେ ଗିରଫ। ନୂଆ ଦଳ ଗଠନ ନେଇ ଦାମଙ୍କ ସ୍ପଷ୍ଟୀକରଣ। କହିଲେ ବିଜୁ ସମତା କ୍ରାନ୍ତି ଦଳ ଗଠନ ନେଇ ଚାଲିଛି ଆଲୋଚନା। ସାମିଲ ହେବା ଲାଗି ବିଜେଡିରୁ ବହିଷ୍କୃତ ନେତାଙ୍କୁ ଆହ୍ୱାନ। ସମର୍ଥନରେ ବାହାରିଲେ ବ୍ରଜ। ସରକାରୀ ଉଦାସୀନତା ପ୍ରତିବାଦରେ ଢେଙ୍କାନାଳ ଗଁଦିଆରେ ବିଶାଳ ଜନସମାବେଶ। ଦୁର୍ନୀତି ଏବଂ ଗୁଣ୍ଡାଗର୍ଦ୍ଦିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବୈଜୟନ୍ତ। ସଭା ଭଣ୍ଡୁର ପାଇଁ କିଛି ଯୁବକଙ୍କ ଉଦ୍ୟମକୁ ନେଇ ଉତ୍ତେଜନା। ଏବଂ ବିଜୁ ମହିଳା ଜନତା ଦଳ ପୁନର୍ଗଠିତ। ହଟିଲେ ପ୍ରମିଳା, ମିନତୀ ବେହେରା ନୂଆ ସଭାନେତ୍ରୀ, ଶ୍ରୀମୟୀ, ଲୋପାମୁଦ୍ରା, ସୁଲୋଚନା, ଗୀତାରାଣୀ କାର୍ଯ୍ୟକାରୀ ସଭାନେତ୍ରୀ।